ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଯେମିତି ଦେଖିପାରୁଛନ୍ତି କି ମୁଁ ଅଫିସ୍ ପାଇଁ ଟୋଟାଲି ରେଡ଼ି ହେଇସାରିଛି। ଏଠି ମମି ପୂଜା କରୁଛନ୍ତି ଆଉ ପ୍ରିନ୍ସ ବୁଲୁଛି ତା ପଛେ ପଛେ। ସିଏ ଯୁଆଡ଼େ ଯୁଆଡ଼େ ଯିବେ, ଯୋଉଠି ଯୋଉଠି ଧୂପ ବୁଲେଇବେ, ଇଏ ବି ତାର ସେଇଠି ସେଇଠି ଯାଇ ବୁଲିବ ତାଙ୍କ ପଛେ ପଛେ ବୁଲେଇ ଚାଲିଲା, ପଛେ ପଛେ ଚାଲିଲା। ଟୋଟାଲ ଘର ଭିତରେ ମମି ଯୁଆଡ଼େ ଯୁଆଡ଼େ ବୁଲୁଥିବେ, ସିଏ ତାଙ୍କ ପଛେ ପଛେ ଯାଉଥିବ। ସିଏ ତଳ ଉପର ଯୁଆଡ଼େ ଯାଉଥିବେ, ଛାତ ଉପରେ ଯାଉଥିବେ, ଛାତ ପଛେ ପଛେ ଯାଉଥିବ। ଆମ ପଛରେ ସେ କାହା ପଛରେ ଯିବନି। ସିଏ କେବଳ ସେ ମମିକୁ ଚିହ୍ନିଛି। ନହେଲେ ଘରେ ମମି ନଥିଲେ ତାପରେ ସେ ଆମମାନଙ୍କୁ କାହା ଗୋଟେ ଖୋଜିବ। ନହେଲେ ସିଏ ମମି ଯୁଆଡ଼େ ଯାଉଥିବେ, ତାଙ୍କ ପଛେ ପଛେ ଯାଉଥିବ। ଯେଉଁଠି ବସୁଥିବେ, ସେଇଠି ସେଇଠି ସାଇଡ଼୍ରେ ବସିବ। ପୁଣି ଯୁଆଡ଼େ ଯିବେ, ପୁଣି ତା ସାଙ୍ଗେ ସାଙ୍ଗେ ଯିବ। ତାର ଏଇଆ ତାର ଟୋଟାଲି ମାନେ ଦିନ ରାତି ତାର ଖାଲି ସେଇଆ ହିଁ ଚାଲିଛି। ଯେଉଁମାନେ ମୋ ଚ୍ୟାନେଲ୍ ଲୋକାଲ୍ ଟୋକା ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଫଟାଫଟ ସେ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ପାଇଁକି ମୋର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଫାର୍ଷ୍ଟ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ପ୍ରିନ୍ସ, ଏ ପ୍ରିନ୍ସ, ମମି ପୂଜା କରିବାକୁ ପଳେଇଲେ, ଏଇ ସେଇଠୁ ସେଇଠି ଜଗିକି ତାର ବାଲକୋନିରେ ବସିଲା। ସିଏ ଆସିବେ ସେଇ ବାଟେ, ଯେତେବେଳେ ଆସିବେ ପୁଣି ତାଙ୍କ ସାଙ୍ଗେ ମିଶିକି ତଳକୁ ଆସିବ। ଆଉ ବୋକିଟାରେ ତମେ ଯୋଉ ପଟଟା ଅଣ୍ଡା ଥୁଆ ହେଇଛି ଗରମଟା, ସେଇ ପଟଟା ମଧ୍ୟ ଧରେଇ ଦଉଛ। ଅବିଆ ତଳେ ଭୁସ୍କି ପଡ଼ିଥାନ୍ତା। ତ ଆଜି ହେଲା ବ୍ରେକଫାଷ୍ଟରେ ରୁଟି ଆଉ ଅଣ୍ଡା ଭୁଜିଆ। ତ ଅଫିସରେ ଆସି ପହଞ୍ଚୁ ପହଞ୍ଚୁ ଲୋକେଶ ସଡନଲି କ'ଣ ମୁଡ୍ ହେଇଗଲା। ସେ ଘରୁ ଖାଇକି ଆସୁନଥିଲା, କହିଲା କି ଚାଲ ଟିକେ ଭାଇ ବାହାରେ ବ୍ରେକଫାଷ୍ଟ କରିକି ଆସିବା। ତ ରମାକାନ୍ତ, ଲୋକେଶ, ମୁଁ ଆମେ ଆସିଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ତ ସୁକାନ୍ତର ଘର ଜଷ୍ଟ ତଳେ, ଯୋଉଠିକି ଥରେ ମୁଁ ଆସିକି ମସଲା ବରା ଟ୍ରାଏ କରିଥିଲି, ମୋତେ ଅଲରେଡ଼ି ବହୁତ ଭଲ ଲାଗିଥିଲା। ତ ଏଇଟା ହେଉଛି ମୋ ପ୍ଲେଟ୍, ଯେଉଁଠିକି ଅଛି ଇଡଲି, ବରା, ସାମ୍ବର ଆଣ୍ଡ ଚଟନି।
ଆମର ଟିକେ ଲେଟ୍ରେ ବନେଇ ହେଉଛି ଦୋସାଟା ଆମ ପାଇଁ।
ତମେ ଦୋସା ନବ ଆଉ।
ଦୋସାଟା ବହୁତ ଟେଷ୍ଟ ଲାଗେ।
ଅପେକ୍ଷା କର, ତମ ଦୋସା ରେଡ଼ି ହେଇକି ଆସିବ।
ଦିନ ତମେ ଖାଇସାର, ତାପରେ ଦୋସା ଖାଇବ।
ହଁ, ଦିଟା।
ଦିଟା ପାର୍ସଲ।
ଗୋଟେ ଦୋସା ଆଉ ଇଡଲି ଫିଡଲି ଯାହା ବି ଅଛି।
ନାଇଁ, ମୋ ପେଟରେ ତ ସେ ଗୋପାଳକୁ ନେଇ ଆସିଥାନ୍ତା, ହଁ ଗୋଟେ।
ଦିପହର ଖାଇବ, ଆଉ ଦିପହର ଖାଇବ।
ଗୋପାଳକୁ ନେଇ ଆସିଥାନ୍ତା, ସେ ତମର ଖାଇ ଦେଇଥାନ୍ତା ଆଉ ଦୋସା ତମର ସବୁ ଖାଇ ଦେଇଥାନ୍ତା।
ଗୋପାଳ କାମ ପ୍ରେସର ଅଛି, ନହେଲେ ଆସିଥାନ୍ତା। ସେ ମନା କରେ।
ତାକୁ ମୁଁ କୋଉଠି ମୁଁ କାନ୍ଧରେ ବସିକି ଆଣିଥାନ୍ତି?
କମ୍ ଦବ, କମ୍ ଦବ।
ଅଲରେଡ଼ି ଗୋଟାଏ ମୋରି ବୁଲେଟ ତିନି ଜଣ ଯାକ ବସିକି ଆଇଲେ।
ଗୋପାଳ ପଛପଟେ ଘୋଷାଡ଼ି ଘୋଷାଡ଼ି ଆସିଲା ପଛପଟେ।
ତାକୁ ଗୋଟେ ଦଉଡ଼ି ବାନ୍ଧିକି ତଳେ ପକେଇ ଦେଇଥାନ୍ତା। ଆଉ ସୁକାନ୍ତ ଆଗରେ।
ହଁ, ସୁକାନ୍ତ।
ଚକ ଉପରେ।
ସୁକାନ୍ତ ଅଲଗା।
ପାଞ୍ଚ ଜାଗା ହେଇଥାନ୍ତା।
ଏଟା ଅଛି ଆମର ଇଡଲି, ବରା, ସାମ୍ବର। ଏଟା ହେଲା ଚଟନି।
ମାନେ ଆପଣ ୟୁଟ୍ୟୁବ ଫୁଡ ଲଭର?
ହଁ।
ମାନେ ଏମିତି ଟ୍ରାଭେଲ କରି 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 ହୋଟେଲ ଇଏ କରନ୍ତି। ଆଚ୍ଛା।
ମୋ ଖାଇବା ତ ଏବେ ସରିଗଲା, ବାକି ୟାଙ୍କ ଦୁଇ ଜଣଙ୍କର ବି ଚାଲିଛି, ଯେଉଁଟାକି ଦୋସା ହେଉଥିଲା, ଟିକେ ଲେଟ୍ରେ ଆସି ପହଞ୍ଚିଲା। କ'ଣ ମୋର ଭଲ ଲାଗୁଛି?
ବହୁତ ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି, କ୍ରଞ୍ଚି ବି ଲାଗୁଛି।
ମାଡ଼ି ଚାଲ, ମାଡ଼ି ଚାଲ, ଖାଇ ଚାଲ।
ଚାଲ ହରିଣା ପଡ଼ା।
ଖାଇସାରିଲୁଣି? ଏ ଟୋକା, ଏ ଟୋକା, ଖାଇସାରିଲୁଣି ପ୍ରିନ୍ସ? ରବିବାର ଦିନ ଯେଉଁ ନିମକଡ଼ ତୋଳିକି ଆଣିଥିଲି, ତ ଆଜି ବନା ହେଇଛି ଏଇଟା। ତ ଆଳୁ, ବାଇଗଣ ସବୁ ପଡ଼ିକି ନିମକଡ଼ଟା ଏମିତି ଭଜା କରାହେଇଛି। ଏଇଟା ବଢ଼ିଆ ଲାଗେ, ସତ କଥା ମସ୍ତ ଲାଗେ ଏଇଟା ଟେଷ୍ଟଟା। ତ ଆଜି ହେଲା ଲଞ୍ଚରେ ଭାତ, ଏଠି ହେଲା ଚୁଙ୍ଗୁଡ଼ି ତରକାରୀ, ଏଟା ହେଲା ସାଲାଡ଼ ଆଉ ନିମକଡ଼। ଭାତଟା ହଳଦିଆ ହଳଦିଆ କାହିଁ ଦେଖାଯାଉଛି? ଘିଅ ପଡ଼ୁଛି ନା କ'ଣ? ଏଇଟା କ'ଣଟା?
ଦେଖାଯାଉନି। ଏଇଟା ମୋ ହାତଟା, ଝୋଳ ଭାତଟା।
ଓହୋ।
ଦେଖୁଥିଲି ନରମ।
ମୁଁ କହିଲି କ'ଣ ଆଇଁଷ ସାଙ୍ଗରେ ଆଜି ଘିଅ ପକେଇ ଦେଇଛ ନା କ'ଣ? ମଟନ୍ ଭାତ ହେଲେ ତା ସାଙ୍ଗରେ ଘିଅ ପକେଇଦେଲେ ଭଲ ଲାଗେ ନାଇଁ ରାଇସ୍ରେ, କିନ୍ତୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇଲା ବେଳେ ରାଇସ୍ରେ ଘିଅ ପକେଇଲେ ଭଲ ଲାଗେନି। ଲଞ୍ଚ ଫଞ୍ଚ ଓଭର, ଟାଇମ୍ ହେଇଗଲା ଅବିକା 3ଟା।
ମୋର ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି, ଲଗେଜ୍ ଫଗେଜ୍ ସବୁ। ବେବି ତାର ଏଯାଏଁ ଟୋଟାଲି ପ୍ୟାକିଂ କିଛି କରିନି। କହୁଛି ସବୁ ସାରିଦେ ପୁଣି। ଲାଷ୍ଟ ସମୟ ଠିକ୍ ବାହାରିଲା ଦିନ ସବୁତକ ଅଳେଇ ରଖିଥିବ, ସେତିକିବେଳେ ମୋତେ ହଇରାଣ କରିବ, କିଛି ପ୍ୟାକିଂ ଫ୍ୟାକିଂ କରିନଥିବ, ଏଇଟା ଭୁଲିଗଲି, ସେଟା ଭୁଲିଗଲି, ସେଠି ଏସବୁ କହିବ। ତ ମୁଁ ଆସିଥିଲି ଏବେ ବକ୍ସି ବଜାର। ଏଟା ହେଉଛି ଦୁର୍ଗା ଫ୍ରେମିଂ ସେଣ୍ଟର। ମୁଁ ଗୋଟେ ଫଟୋଟା ଯେଉଁ ପ୍ରିଣ୍ଟ କରିଥିଲି ବେବିର ମୋର ଫଟୋଟା ରିସେପସନ୍ର, ତ ସେଇଟା ଗୋଟେ ଫ୍ରେମିଂ କରିବାର ଥିଲା। ତ ବହୁତ ଦିନ ହେଲା ଆଣିକି ତାକୁ ପ୍ରିଣ୍ଟ କରି ରଖିଥିଲି। ତ ଆଜି ଅବିକା ଅଫିସ୍ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ମୁଁ କହିଲି ଆଉ ଟାଇମ୍ ତ ନାହିଁ, ପରଦିନ ଆମେ ପଳେଇବୁ, ଯେହେତୁ ମନାଲି ପଳେଇବୁ, ତ ଅବିକା ଟାଇମ୍ ତ ନାହିଁ। ମୁଁ କହିଲି ତା ଭିତରେ ନେଇକି ଫଟୋଟା ଦେଇଦେବା, ସେ ତା ଫ୍ରେମିଂ କରିଦେଇଥାନ୍ତୁ। ବାକି ସୁକାନ୍ତ କେତେବେଳେ ଫ୍ରି ପାଇକି ଆସିକି ସେଟାକୁ ଏଠୁ ନେଇଯିବ। ହଉ, ତ ଯିବା ଅବିକା କେଉଁଠି? ତ ଦିଆ ସରିଲା, କାମ ବି ସରିଲା, ଏଠି ଦେଇଦେଲୁ ଭିତରେ। ତ ଯିବା ଏଠୁ କ'ଣ ଯିବା, କେଉଁଠି ଖାଇବା? ଆଉ ଲୋକେଶର, ଆମେ ଯିବା ଲୋକେଶର ସେରୱାନୀ ଦେଖିବା ପାଇଁ। ଲୋକେଶ ବାହାଘର ବହୁତ ଜଲ୍ଦି ହଉ, ତା ସେରୱାନୀ ଦେଖିବାକୁ ଯିବା, ଚାଲ। ଅବିକା ଆମେ ଆସି ପହଞ୍ଚି ଗଲୁ ସେରୱାନୀ ସପ୍ରେ। ତ ଏଇଟା ହେଲା ବକ୍ସି ବଜାର ଛକରେ। ତ ଏଇଠି ସବୁ ସେରୱାନୀ ଅଛି। ତମ ଲୋକେଶ କେମିତିଆ କଲର୍ ଦରକାର? ମାନେ କିଛି ସେମିତି କଲର୍ ଭାବିଛ ନା ମାନେ ଏମିତି ଗୋଲ୍ଡେନ୍ ଟାଇପ୍ର ନେବ ଏମିତି?
ହଁ, ଏଇ ଗୋଲ୍ଡେନ୍ ଟାଇପ୍।
ଏଇଟା ଭଲ ଲାଗୁଛି। ଏଇଟା ଟେକ୍ସଚରଟା ଭଲ ଲାଗୁଛି।
ଏଇଟା ସିମ୍ପଲ୍ କାମ ଅଛି, ଏଇଟା ତାର ଟିକେ ଅଧିକ କାମ ତାର।
ଏଇଟା ଟିକେ ଏମ୍ବ୍ରଏଡରୀ ଫେମ୍ବ୍ରଏଡରୀ କାମ ଟିକେ ଅଧିକା ନା?
ଏ ବି ଭଲ।
अच्छा, कोल्हापुरी था नहीं भैया।
ତ ଏଠି ଫିଟିଂ ଚେକ୍ କରାହେଉଛି।
ଏସି ଅନ୍ କର। ଏଇଟା ପଟିଆଲା ଦୁପଟ୍ଟା ଭେଲଭେଟ୍ ର।
ଆଉ ଟିକେ ଛୋଟ ଦେଖୁନ।
ସବୁ ଛୋଟ ସାଇଜ୍ ଦେଇଛନ୍ତି, ସବୁ ଛୋଟ ତାପରେ ହାତ ଲମ୍ବା ସବୁ ଯୋଉ ବଡ଼ ହେଉଛି ସେଟା।
ଏଇଟା ସବୁଠୁ ଛୋଟ ନାଇଁ? ଆମ ଛୋଟିଆ ବରଟା ଆମର, ଆଉ ଆମର ଛୋଟିଆ ବରଟା।
ଲମ୍ବା ଛୋଟ କରିବେ, ଲମ୍ବା ଛୋଟ ହେଇଯିବ।
ବଡ଼ ଛୋଟ ନା ଆମର।
ହାଇଟ୍ କମ୍, ହାଇଟ୍ ଅନୁସାରେ।
ରାଜା ମହାରାଜା ତିଆରି ହେଇଗଲା, ରେଡ଼ି ହେଇଗଲା ଏବେ। ହଁ, ହାତ ଫାତ ପକେଇ ରେଡ଼ି ପୁରା ଟୋକା ଆଉ। ତ ଆମର କ୍ରିସ୍ପି ଚିକେନ୍ ଏବେ ଛଣା ହେଇକି ରେଡ଼ି ହେଇଗଲା, ଚିକେନ୍ ଷ୍ଟିକ୍। ଭାଇ, ଚାଟ୍ ମସଲା ଟିକେ ମାରିଦେବେ।
କହିଲେ କହିବେ ବିକି ଦେଇଛୁ ବୋଲି ଆମକୁ କହୁଛୁ।
ନେଲୁ ପଇସା ଦେଇ।
ଚାଟ୍ ମସଲା। ଧର, ଉଠା। ଓହୋ, ତ ଏଇ ଚିକେନ୍ ଷ୍ଟିକ୍ ରେଡ଼ି ଅବିକା। ତ କ୍ରିସ୍ପି ଚିକେନ୍ ଖିଆଗଲା, ତାପରେ ପ୍ରନ୍ ଷ୍ଟିକ୍ ବି ଖିଆଗଲା। ଅବିକା ହେଉଛି ଆଇସ୍କ୍ରିମ୍ର ପାଳି। ତ ଆମେ ସମସ୍ତେ ଅବିକା ତିନି ଜଣ ଯାକ ଆଇସ୍କ୍ରିମ୍ ଖାଉଛୁ ଅବିକା। ତ ଖିଆ ପିଆ ଏଠି ସରିଗଲା, ଯାହା କାମ ପାଇଁ ଆସିଥିଲୁ ସରିଗଲା। ତାର ସେରୱାନୀ ବି ଦେଖା ହେଇଗଲା। ବାକି ସେରୱାନୀ ଆଜି ଦେଖିକି ଚୁଜ୍ କରି ତିନି ଚାରିଟା ପ୍ରକାର, ବାକି ସେ କାଲି ନେବ, ଡିସାଇଡ଼୍ କରି କେଉଁଟା ପିନ୍ଧିବାର ଅଛି, କାଲି ରାତିରେ ଡିସାଇଡ଼୍ କରି କାଲି ନେବ।
ବରର ମା ଫାଇନାଲ କରିବେ।
ବରର ମା ଫାଇନାଲ୍ କରିବେ କରନ୍ତି। ତ ଆମର ଖିଆ ପିଆ ବି ସରିଗଲା, ଏବେ ଆଉ କିଛି ତ କାମ ନାହିଁ, ଏବେ ଘରକୁ ବାହାରିଯିବା। ତ ଟାଇମ୍ ଅବିକା 10:30, ଆଉ ଆସିକି ମୁଁ ଘରେ ପହଞ୍ଚି ଗଲି। ଏଠି ସବୁ ଡ୍ରେସ୍ ପତ୍ର ସବୁ ଥୁଆ ହେଇଛି, ଏବେ ଯାଏଁ ବି ପ୍ୟାକିଂ ସରିନି। ମୋର ଅଲରେଡ଼ି ସରିଯାଇଥିଲା, ମୋର କିଛିଟା ଥିଲା ଆଇରନ୍ ଫାଇରନ୍ ହେବାର। ବାକି ବେବିର ସବୁ ଥୁଆ ହେଇଛି, ସେ ତାର ବି ପ୍ୟାକିଂ ସରିନି, ତାର ପ୍ୟାକିଂ ହେବ। ତ 2-3 ଦିନ ଏମିତି ପ୍ୟାକିଂରେ ଚାଲିବ। ବହୁତ ଟାୟାର୍ଡ଼ ଲାଗୁଛି, କାରଣ ଅଫିସରୁ ବାହାରି ଡାଇରେକ୍ଟ ସିଆଡ଼େ ପଳେଇଥିଲୁ। ଏତେ ସମୟ ବୁଲି ବୁଲି ତା ଶୟନ ପାଇଁ ବୁଲି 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 ତାପରେ ଆମେ ଖାଇ ପିଇକି ତାପରେ ଘରକୁ ଏବେ ରିଟର୍ଣ୍ଣ ଆସିଲୁ। ତ ଆସିକି ପହଞ୍ଚୁ ପହଞ୍ଚୁ ମୋ ଅନୁପମାଟା ବି ମିସ୍ ହେଇଗଲା। ଜଷ୍ଟ 5 ମିନିଟ୍ ଥିଲା, ସେତିକି ହିଁ ଦେଖିପାଇଲି, ମାନେ ଦେଖିପାଇଲି ନା। ଛାଡ଼, କାଲି ସକାଳେ ଦେଖିବା, ଯଦି ହେବ ଟାଇମ୍ ହେବ ଦେଖିବି, ନହେଲେ ନାହିଁ।
ଆଜିର ଏପିସୋଡ଼ ମୋର ମିସ୍। ତ ଯିବା ଏବେ ଫ୍ରେଶ୍ ହେବା, ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ଚିଡ଼ଚିଡ଼ ଲାଗିଲାଣି। ଫ୍ରେଶ୍ ହେବା ଯାଇକି ଆଉ ଟିକେ ଗାଧେଇ ପଡ଼ିବା। ଗରମ ଦିନ ତ, ଦିନରେ 2-3 ଥର ନ ଗାଧେଇଲେ ଭଲ ଲାଗିବନି। ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା।